କୁ ନେଇ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସିଥିଲା। ମତଦାନ ଚାଲିଥିଲା ବେଳେ ଉତ୍ତେଜନା। ଧାମନଗର କଟାସାହି ଖଳାଗଡ଼ିଆ 23 ନମ୍ବର ବୁଥରେ ଦେଖିବା ପାଇଁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଶାନ୍ତିଶୃଙ୍ଖଳା ସହ ମତଦାନ ଚାଲିଥିଲା ବେଳେ ବିଜେଡ଼ିର କିଛି ସ୍ଥାନୀୟ କର୍ମୀ ବୁଥରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏହି ଘଟଣାକୁ ନେଇ ବିଜେଡ଼ି ଓ ବିଜେପି ମଧ୍ୟରେ ବେଶ କିଛି ସମୟ ଧରି ଗଣ୍ଡଗୋଳର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଶାନ୍ତିଶୃଙ୍ଖଳାରେ ଭୋଟ ଚାଲିଛି ଏବଂ ବୁଥ୍ ରିଗିଂର କଥା ମଧ୍ୟ ଆସୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପାଇଁ ଚାହୁଁଥିଲା। ଯେଉଁ ପ୍ରାଥମିକ ଅଭିଯୋଗ ଆସୁଥିଲା ଯେ କିଛି କର୍ମୀ ତାଙ୍କର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରକୁ ମଧ୍ୟ ଅନୁରୋଧ କରୁଥିଲେ, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, କେଉଁଭଳି ଭାବରେ ଗଣ୍ଡଗୋଳ ଦେଖାଦେଇଛି ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି। ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ନିଜର ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ କୁହାଯାଉଥିଲା।